ନମ୍ବର ପ୍ଲେଟ୍ ପରେ ଏବେ ଟିକସରେ ବି ଜାଲିଆତି। ଫିଟନେସ୍ କିମ୍ବା ପରମିଟ୍ ବି ନାହିଁ, ତଥାପି ଚାଲୁଛି ଗାଡ଼ି। ସ୍ୱତନ୍ତ୍ର ସ୍କ୍ୱାଡ୍ ହାତରେ ଲାଗିଛି ଏକାଧିକ ଗାଡ଼ି। ଫାଙ୍କିଛନ୍ତି କୋଟି କୋଟି ଟଙ୍କାର ଟିକସ। କୋଭିଡ ସମୟରେ ଗାଡ଼ି ମାଲିକଙ୍କ ସମସ୍ୟାକୁ ଲାଘବ କରିବାକୁ ଯାଇ ଟିକସ ଛାଡ଼ କରିଥିଲେ ରାଜ୍ୟ ସରକାର। ତଥାପି କିଛି ଅସାଧୁ ଗାଡ଼ି ମାଲିକଙ୍କ ଲୋଭ ସେମାନଙ୍କ ପାଇଁ ସୃଷ୍ଟି କରିଛି ଜଟିଳ ପରିସ୍ଥିତି। କୋରାପୁଟରୁ ଭୁବନେଶ୍ୱର ଯାତାୟାତ କରୁଥିବା ରାଜଧାନୀ ନାମକ ଏକ ଯାତ୍ରୀବାହୀ ବସ୍ ଖଣ୍ଡଗିରିଠାରେ ଧରାପଡ଼ିବା ପରେ ପରିବହନ ବିଭାଗକୁ ମିଳିଛି ଅନେକ ତଥ୍ୟ। 2019 ମସିହା ମେ ମାସରୁ ଗାଡ଼ିର ପରମିଟ୍ ନାହିଁ କି ଫିଟନେସ୍ ନାହିଁ। ବକେୟା ଟ୍ୟାକ୍ସ ସହ ଜୋରିମାନା ଅର୍ଥ ଏବେ 5,81,981 ଟଙ୍କା। ଗାଡ଼ିକୁ ଜବତ କରିଛି ପରିବହନ ବିଭାଗ। କେବଳ ଏହି ଗାଡ଼ି ନୁହେଁ, ବରଂ ଆନ୍ତଃରାଜ୍ୟ ବସ୍ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି ଏକା ସମସ୍ୟା। ପଶ୍ଚିମବଙ୍ଗ ଯାତାୟାତ କରୁଥିବା ଆଉ ଏକ ବସ୍ ଓ କେତେକ ସ୍କୁଲ ବସ୍ ମଧ୍ୟ ଜବତ ହୋଇଛି।
1/5/2019ରୁ ତାର ଟିକସ ନାହିଁ, ତ ଯେଉଁଟାକି ପେଣ୍ଡାମିକ୍ର ଯଥେଷ୍ଟ ପୂର୍ବରୁ ତାର ଟିକସ ନାହିଁ, ଆଉ ତାର ପରମିଟ୍ ବି ସେଇ ପିରିୟଡ଼ରୁ ସରିଯାଇଛି। ଆଉ ପୁଣି ତାଙ୍କର ଯେଉଁ ଫିଟନେସ୍ଟା ଅଛି ସେ 11/2019, ମାନେ ନଭେମ୍ବର 2019ରୁ ସରିଯାଇଛି। ତ ଏଇଟା ସବୁ ପେଣ୍ଡାମିକ୍ ପୂର୍ବ ଇସ୍ୟୁ ଗୁଡ଼ା। ତ ସେଇ ହିସାବରେ ସେ ବସ୍ଟାକୁ ଆଜି ଧରିଲେ, ଧରିକି ତାକୁ ଆଜି ଆମର ଜବତ କଲେ ରଜତ ବାବୁ। ଜବତ କରିକି ସେ ବସ୍ରୁ 5,81,981 ଟଙ୍କା ଜୋରିମାନା ଆକାରରେ ତାକୁ ଆଜି ଆଦାୟ କରିବା ଲାଗି ତାକୁ ମାଲିକକୁ ନୋଟିସ୍ ଦିଆହେଲା।
ଆରଟିଓ ଷ୍ଟାଫ୍ ଥିଲେ, 5 ଜଣ 6 ଜଣ ଥିଲେ। ଖଣ୍ଡଗିରି ସେ ରାସ୍ତା ପାଖରେ ଜଗିଥିଲେ, ଆଉ ହାତ ମାରିକି କହିଲେ କି ଗାଡ଼ିର କାଗଜପତ୍ର ଆଣ ବୋଲିକିନା କହିଲେ। ଆଉ ସେଥିରୁ
ନଥିଲା।
ନଥିଲା। ତାପରେ ଡ୍ରାଇଭରକୁ ନେଇକି ଚାଲ, ଅଫିସକୁ ଚାଲ ବୋଲେ ଧରିକି ଆଇଲେ ଏଠି। ଆଉ
ଅସାଧୁ ଗାଡ଼ି ମାଲିକଙ୍କ ଏହି ତରିକା ଯୋଗୁଁ ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି ଏହା ନୁହେଁ, ବରଂ ସାଧାରଣ ଯାତ୍ରୀ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଗାଡ଼ିର କାଗଜପତ୍ର ସଠିକ୍ ନଥିଲେ ତାହାର ଇନ୍ସୁରାନ୍ସ ମଧ୍ୟ ହୋଇନଥାଏ। ଏଭଳି ସ୍ଥିତିରେ ଉକ୍ତ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଯାତ୍ରୀଙ୍କୁ କ୍ଷତିପୂରଣ ମିଳିବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଏ କ୍ଷେତ୍ରରେ ପରିବହନ ବିଭାଗକୁ ଅଧିକ ଯତ୍ନବାନ ହେବା ଜରୁରୀ ବୋଲି ମତ ଦେଇଛନ୍ତି ସଡ଼କ ସୁରକ୍ଷା ସମିତି ସଦସ୍ୟ।
ଯେଉଁମାନେ ଅଛନ୍ତି ଆଞ୍ଚଳିକ ସ୍ତରରେ ପରିବହନ ଅଧିକାରୀ, ସେମାନେ ଚିନ୍ତା କରିବା କଥା ଯେ ଗାଡ଼ିର କାଗଜପତ୍ର କିଭଳି ଭାବରେ ଠିକ୍ ହେବ। ଆନ୍ତର୍ରାଜ୍ୟ କ୍ଷେତ୍ରରେ ଯେଉଁ ବସ୍ ଗୁଡ଼ିକ ଚାଲୁଛି, ସେ ଗାଡ଼ି ଗୁଡ଼ାକର ତୁରନ୍ତ ଚେକିଂ ହେବା ଦରକାର ଏବଂ ଯେଉଁଗୁଡ଼ିକ କଣ୍ଟ୍ରାକ୍ଟ କ୍ୟାରେଜରେ ପରମିଟ୍ ନାହିଁ ଏବଂ ଷ୍ଟେଟ୍ କ୍ୟାରେଜ୍ ପରମିଟ୍ ନାହିଁ, ସେଭଳି ବସ୍କୁ ଜମା ଚଲେଇବାକୁ ଦେବା କଥା ନୁହେଁ।
ST ଲେଭେଲରେ ସେଟା ଇଣ୍ଟର ଷ୍ଟେଟ୍ ଯେଉଁ ବସ୍ ଚଳାଚଳ ପାଇଁ ସେଟା ସବୁ କାଉଣ୍ଟର ସିଗ୍ନେଚର ପରମିଟ୍ ଆଉ କାଉଣ୍ଟର ସିଗ୍ନେଚର ଆରେଞ୍ଜମେଣ୍ଟ ଥାଏ, ଯେଉଁଟାକି ଆୟୁକ୍ତଙ୍କ ଲେଭେଲରେ କରାଯାଏ। ସେଟା ତ ଜାଣିଛନ୍ତି, ପେଣ୍ଡାମିକ୍ ପିରିୟଡ଼ରେ ବିଗତ 7-8 ମାସ ହେଲା ତ କିଛି ବି ସେମିତି କାର୍ଯ୍ୟ ହେଇପାରିନାହିଁ। ଏବେ ସବୁ ଧୀରେ ଧୀରେ ଖୋଲୁଛି। ତ ତାପରେ ଏବେ ନିଶ୍ଚିତ ଭାବରେ ଆମ STରୁ ଗୋଟେ ପଦକ୍ଷେପ ନିଆଯାଇକି ସେ ମିଟିଂଟା କରାଯିବ।
ଯାତ୍ରୀବାହୀ ବସ୍ ଭଳି ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିୟୋଜିତ ସ୍କୁଲ ଓ କଲେଜ ବସ୍ ଗୁଡ଼ିକରେ ମଧ୍ୟ ଏହି ସମସ୍ୟା ରହିଛି, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବିପଦ।
ଚଞ୍ଚକତା କରି ବସ୍ ମାଲିକମାନେ ଲକ୍ଷ ଲକ୍ଷ ଟଙ୍କାର ଟିକସ ଭାଙ୍ଗି ରାଜରାସ୍ତାରେ ଚଲାଉଛନ୍ତି ଗାଡ଼ି। କେବଳ ଯେ ଏହି ଅସାଧୁ ବସ୍ ମାଲିକମାନେ ବା ଗାଡ଼ି ମାଲିକମାନେ ଟିକସ ଫାଙ୍କୁଛନ୍ତି ଏହା ନୁହଁ, ବରଂ ଯାତ୍ରୀମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି, ଯାହାକୁ ବର୍ତ୍ତମାନ ପରିବହନ ବିଭାଗ ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।